ଆଶ୍ଚର୍ଯ୍ୟଜନକ ହଲଚଲ ଦେଖିବାକୁ ମିଳିଛି। ଆସିକା, ପୋଲସରା ଓ କବିସୂର୍ଯ୍ୟନଗର ଭଳି ଅଞ୍ଚଳରେ ବିଜେପିର ତୁହାକୁ ତୁହା ମିଶ୍ରଣ ପର୍ବ ସବୁ ଚାଲିଛି। ସେପଟେ ବିଜେଡି ପକ୍ଷରୁ ମଧ୍ୟ ନେତା ଓ କର୍ମୀଙ୍କୁ ନେଇ ବୈଠକ ପରେ ବୈଠକ ଚାଲିଛି। ଯେମିତି ଲାଗୁଛି, ବିଜେପି ଓ ବିଜେଡି ବଡ଼ ରଣନୀତି ତିଆରିରେ ଲାଗିପଡ଼ିଛନ୍ତି। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଆଉ କିଛି ମାସ ମଧ୍ୟରେ ସେମାନେ ବିଜେଡିକୁ ଖାଲି କରିଦେବେ। ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀ ବିଜେପିରେ ଯୋଗ ଦେଉଛନ୍ତି। ଆଉ ସେପଟେ ବିଜେଡି ମଧ୍ୟ ଗଡ଼ ରଖିବା ପାଇଁ କସରତ ଆରମ୍ଭ କରିଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ଗଞ୍ଜାମରେ ଚାଲିଥିବା ରାଜନୈତିକ କାର୍ଯ୍ୟକ୍ରମକୁ ଜଣେ ଯଦି ବିଶ୍ଳେଷଣ କରିବ, ତେବେ ସେ ଆଶ୍ଚର୍ଯ୍ୟ ହୋଇଯିବ ଯେ ଗଞ୍ଜାମ ଜିଲ୍ଲାରେ ଚାଲିଛି କ'ଣ। ଗୋଟିଏ ସମୟରେ ଗଞ୍ଜାମରେ ବିଜେଡିର ପୁରା ଦବଦବା ଥିଲା, କିନ୍ତୁ 2024 ନିର୍ବାଚନ ପରେ ସ୍ଥିତି ବଦଳି ଯାଇଛି। ପାୱାରକୁ ଆସିବା ପରେ ବିଜେପି ବଡ଼ ଧରଣର ଅପରେସନ ଆରମ୍ଭ କରିଦେଇଛି। କାରଣ ବିଜେପିକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେମାନଙ୍କର ଲୋକପ୍ରିୟତା ପଞ୍ଚାୟତ ନିର୍ବାଚନରେ ବି ଅତୁଟ ରହିଛି। ଏଥିପାଇଁ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆସ୍କା, ପୋଲସରା, ଭଞ୍ଜନଗର ଭଳି ଅଞ୍ଚଳରେ ମିଶ୍ରଣ ପର୍ବ ଓ ବିରୋଧୀ ଦଳର ନେତା ଓ କର୍ମୀଙ୍କୁ ସାମିଲ କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି। କାରଣ ବିଜେପି ଭଲ ଭାବେ ଜାଣିଛି ଯେ ଗଞ୍ଜାମ ହେଉଛି ଓଡ଼ିଶା ରାଜନୀତିର ଏମିତି ଏକ ସ୍ଥାନ, ଯେଉଁଠି ସବୁ ରାଜନୈତିକ ଦଳକୁ ପରୀକ୍ଷା ଦେବାକୁ ପଡ଼ିବ।
2024 ସାଧାରଣ ନିର୍ବାଚନରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ସବୁ କ୍ଷେତ୍ରରେ ବିଜୟ ବାନା ଉଡ଼ାଇଛି ବିଜେପି ଏବଂ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିବା ପାଇଁ ବିଜେପି ଗାଁ ଗାଁରେ ଚଲାଇଛି ମିଶ୍ରଣ ପର୍ବ।
ପ୍ରାୟ ବିଜେପି ବ୍ଲକରେ, ଏନ୍ଏସିରେ ଆପଣମାନେ ସବୁ ଜାଣିଛନ୍ତି, ପରିସ୍ଥିତି ଆସୁଛି ଅଳ୍ପ ଦିନ ଭିତରେ, ସେଥିରେ ଆଉ ବିଜେଡ଼ିର ଶଙ୍ଖ ଚିହ୍ନର କିଛି ନଥିବ। 100%, 100% ଆପଣମାନେ ଚିନ୍ତା କରନ୍ତୁ, ବହୁତ ଜଲ୍ଦି ଅତି କମ୍ ଦିନ ଭିତରେ ବିଜୁ ଜନତା ଦଳର ଧ୍ୱଂସ ହେବ ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲର ବାନା, ମୋଦିଙ୍କର ବାନା ଉଡ଼ିବ।
ବିଜେପିର ଆକ୍ସନ ଓ ଦଳୀୟ ବିଧାୟକ ସରୋଜ ପାଢ଼ୀଙ୍କ ବୟାନ ଅନେକ କଥା ଆଡ଼କୁ ଇସାରା କରୁଛି। ଏକ ନିର୍ଦ୍ଧାରିତ ଟାର୍ଗେଟ ସମୟ ଭିତରେ ବିଜେଡିର ତୃଣମୂଳ ସ୍ତରର ଅନେକ ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କାମ ଚାଲିଛି ବୋଲି ମନେ ହେଉଛି। ଖାସ୍ କରି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଚଳାଇଛି ବିଜେପି।
ଭ୍ରଷ୍ଟାଚାର ଗତ ସରକାରରେ ଚାଲିଥିଲା। ଏଠିର ସ୍ଥାନୀୟ ଯିଏ ନେତା ଥିଲେ, ତାଙ୍କ ନେତୃତ୍ୱରେ ହରିଲୁଟ ହେଇଛି, ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଇଛି। ଆଗାମୀ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀରେ ଅନେକ ମଧ୍ୟ ଏଇଭଳି ବିଜେଡ଼ିର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ସେପଟେ ଦୀର୍ଘ ବର୍ଷ ଧରି ଗଞ୍ଜାମ ରାଜନୀତିକୁ ନିଜ ଆୟତ୍ତରେ ରଖିଥିବା ବିଜେଡି ନିଜ ପୁରୁଣା ଗଡ଼ ଫେରାଇ ଆଣିବା ପାଇଁ କସରତ ଆରମ୍ଭ କରିଦେଇଛି। ବିଭିନ୍ନ ସ୍ଥାନରେ ନେତା ଓ କର୍ମୀଙ୍କୁ ନେଇ ବୈଠକ ଚାଲିଛି। ଛାମୁଆ ସଂଗଠନର ନେତା କର୍ମୀଙ୍କୁ କୁହାଯାଉଛି ଯେ ଗ୍ରାଉଣ୍ଡକୁ ଯାଅ ଏବଂ ଲୋକଙ୍କ ସହ ସମ୍ପର୍କ ବଢ଼ାଅ। ପଡ଼ୋଶୀ ଜିଲ୍ଲାର ଟାଣୁଆ ନେତାଙ୍କୁ ସାଙ୍ଗରେ ଧରି ସଭ୍ୟ ସଂଗ୍ରହ ଅଭିଯାନ ଓ କର୍ମଶାଳା ଭଳି କାର୍ଯ୍ୟକ୍ରମ କରାଯାଉଛି। କାରଣ ବିଜେଡି ଭଲ ଭାବେ ଜାଣିଛି, ରାଜନୀତିର ଏହି ଲଢ଼େଇରେ ଜିତିବାକୁ ହେଲେ ଲୋକସମ୍ପର୍କ ବହୁ ପରିମାଣରେ ବଢ଼ାଇବାକୁ ହେବ। ଶାସନରେ ବିଜେପି ରହିବା ବେଳକୁ ନେତା ଓ କର୍ମୀମାନେ ଶାସକ ଦଳ ଆଡ଼କୁ ଆକର୍ଷିତ ହେଉଛନ୍ତି ବୋଲି ବିଜେଡି ନେତାମାନେ ଅନୁଭବ କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡି କାଉଣ୍ଟର ଷ୍ଟ୍ରାଟେଜି ଆପଣେଇଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁଦୃଢ଼ ସଂଗଠନ ଏଇ ଅଞ୍ଚଳରେ, ଯେହେତୁ ବିଜୁ ଜନତା ଦଳର ଆଗରୁ ବି ସଂଗଠନ ସୁଦୃଢ଼ ରହିଥିଲା, ତେଣୁ ଆମେ ପୁଣି ଥରେ ଲୋକଙ୍କ ପାଖକୁ ପହଞ୍ଚି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ସହିତ ଯେଉଁ ସରକାର, ବର୍ତ୍ତମାନର ଯେଉଁ ସରକାର ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ଜନସାଧାରଣଙ୍କୁ ସଚେତନ ନିଶ୍ଚିତ ଭାବରେ କରିବୁ।
ବ୍ରହ୍ମପୁରରେ ବିଜେଡି କର୍ପୋରେଟରଙ୍କ ଭିତରେ କନ୍ଦଳ ପଦାକୁ ଆସିବା ପରେ ସଂଗଠନକୁ ବଡ଼ ଝଟକା ଲାଗିଛି। ଆଉ ଏହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଗଞ୍ଜାମ ରାଜନୀତିରେ କିଛି ଚାଲିଛି।
ଗଞ୍ଜାମରୁ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମମାଟି।